ଗୋଲମାଲ।
ଆଜ୍ଞା, ସୁଟିଂ ପାଇଁ ଲୋକମାନେ ବିଭିନ୍ନ ଜାଗାକୁ ଯାଆନ୍ତି, ସୁଟିଂ କରନ୍ତି ଏବଂ ସୁଟିଂ ପାଇଁ ଅପମାନିତ ହୁଅନ୍ତି ଏବଂ ବିଭିନ୍ନ କାମରେ ମଧ୍ୟ ବାଧା ହୁଏ। କିନ୍ତୁ କେମିତି ସୁଟିଂ ହୁଏ, କାହିଁକି ସୁଟିଂ ହୁଏ, ସେ କଥା ଆପଣ ଜାଣିଲେ ଆପଣଙ୍କ ମୁଣ୍ଡ ଏକଦମ ପାଗଳ ହେଇଯିବ। ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ସୁଟିଂ ହେଇଛି, ଆଉ କିଭଳିଆ ତାମସା ଘଟୁଛି ଆପଣ ନିଜେ ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖନ୍ତୁ।
ଗୋଲମାଲ।
ଘର କଲି, ବଙ୍ଗଳା କଲି, ବଗିଚା କଲି, ଗାଡ଼ି କଲି, ଦିଦି ମହଲା ଘର କଲି, ତିନି ତିନିଟା ଘର କଲି, ଯୋଉଠି ରହିଲେ ବି ପୁଅ ଏ ଘରକୁ ଆସୁନି। ମୁଁ କେମିତି ରହିବି? ମୋର ଗୋଟେ ବାପାର ଆତ୍ମା ସବୁବେଳେ ଭୋ ଭୋ ହେଇକିରି କାନ୍ଦି ଉଠୁଛି।
କେମିତି ଆସିବେ? ଆପଣଙ୍କ ଗୁଣ ଯୋଗୁଁ ସେ ଆସୁନାହାନ୍ତି।
ମୋ ଗୁଣ ଯୋଗୁଁ?
ହଁ, ଆପଣ ତାଙ୍କ ସାଙ୍ଗରେ ଯାହା କରି।
କଟିଟ୍ କଟିଟ୍।
ଗରମ ଲାଗିଲାଣି, କଟିଟ୍।
ରୁହ, ପାଟି କରନି। ଏଇ ମେକଅପ୍, ଟିକେ ରହିଯା। ଏଇ ମେକଅପ୍, ଏଠି।
ପ୍ରଡ୍ୟୁସରକୁ ମୁଁ କହିଥିଲି ହେଲା ଭଲ ଡାଇରେକ୍ଟର ଠିକ୍ କର, ଇଏ ଖଣ୍ଡି ମଣି ଭଳିଆ ଚାଲୁଛି।
ଏଠି, ଏଠି, ଏଠି। ରହ, ରୁହ ଟିକେ। ଏଠି ଏଠି ଏଇଠି ଏଇଠି ଆ ଟିକେ।
ହଁ, ପଇସା ପତ୍ର ନାହିଁ, ବେକାର କଥା।
ଯାଉ।
ଟଙ୍କା 1500ରେ।
ଝାଳ ବୋହିକି ମୁହଁ ନାଲି ହେଇଯାଉଛି।
2200 ଟଙ୍କା ହେଲାଣି, 1500 ଟଙ୍କା ପର
ଏ କାହିଁ ଗେଜେ ଯାଉଛି, ରହ, ଆଉ 200 ଟଙ୍କା ଦିଆ।
ଶୁଣ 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 ଶୁଣ, ତମେ ଯୋଉ ଅଭିନୟ କଲ, ତମେ ନୂଆ ଆର୍ଟିଷ୍ଟ, ତମେ ଫୁଟେଜ ମାରି ଆକ୍ଟିଂ କରନି। ତମକୁ କହିଥିଲି ବାପା ଖାଲି ଡାକିବ, ବନ୍ଦ। ବାପା, ତାକୁ ଏପଟୁ ର୍ୟାମ୍ପ, ଏପଟୁ ର୍ୟାମ୍ପ, ପୁଣି ଗୋଡ଼ ଉପରୁ ମୁଣ୍ଡ ର୍ୟାମ୍ପ। ସେତିକି ହେଉଛି ଏ ରବିବାରଟା। ଆର ରବିବାରକୁ ବାପାଙ୍କୁ କ'ଣ କହିଲ ଦେଖେଇବା। କ'ଣ ଗୋଟେ ଡାଇଲଗରେ ସାରିଦେବି ନା କ'ଣ?
ଆଉ ସେଇଟା ଆପଣ ଆଗରୁ କହିଥାନ୍ତେ, ଆପଣ କହୁନାହାନ୍ତି, ଡାଇରେକ୍ଟ ଆସି ବାପା କହିକି।
ଆପଣ କ'ଣ ଏମିତି ଅଭିନୟ କରୁଛନ୍ତି ମ?
ସାର୍, ମୋର ଠିକ୍ ଅଛି ତ? ଆଉ ଥରେ ଆକ୍ସନ୍ କୁହନ୍ତୁ।
ଆଉ ଥରେ ସେଇଠୁ ତ ସାର୍।
ଇଏ ଏ ଶୁଣ ଶୁଣ।
କ'ଣ?
ତମେ ଯୋଉ କହୁଛ, ଦେଖ ମୁଁ କେମିତି କହୁଛି, ବାପାର ଚରିତ୍ରଟା କେମିତି ଦେଖ। ମୋର ବଙ୍ଗଳା ଅଛି, ଗାଡ଼ି ଅଛି, ଘର ଅଛି, ସବୁ। ହଜାରେ କ'ଣ ଅଛି? ମୋର ସବୁ କିଛି ଅଛି। ତା ଭିତରେ ବି ମୁଁ ମୋ ପୁଅକୁ ହରେଇଛି, ମୋ ପୁଅକୁ ହରେଇଛି।
ଏ ଦୁଃଖଟା କରିବି ଆଉ।
ବହୁତ ଭାବରେ ହରେଇଛି। ତମକୁ ଲୁହ ଆସୁଛି ନା ଆଖିରେ? ଏମିତି ଅରିଜିନାଲ କରିବା ଦରକାର।
ସାର୍।
ନା ବେ, ଅରିଜିନାଲ ଆକ୍ଟିଂ ମୋର ଦରକାର। ଗ୍ଲିସରିନ୍ ଦେବି।
ଟଚ୍ ଅପ୍ ଦବାକୁ ନାହିଁ, ଗ୍ଲିସରିନ୍।
ତ ତମେ ଟିକେ ଚୁପ୍ କର।
ସାର୍, ଆପଣ ତ କିଛି କହୁନାହାନ୍ତି।
ତମେ କ୍ରାଉଡର ପଛରେ ନାଚୁଥିଲ, କେତେ ବଡ଼ ବଡ଼ କଥାଟା କରୁଛ। ଚାଲ ଯିବା।
ସାର୍, ଆକ୍ସନ୍ କହିଲା ମୁଁ କରିବି ଆଉ।
ସାର୍, ଏମିତି କ'ଣ ଛୋଟିଆ ଛୋଟିଆ କଥାବାର୍ତ୍ତା
ସେଟା ଗୋଡ଼ ଜଣେ ବାଡ଼େଇକିରି ଭାଙ୍ଗି ଦେଇଛି। ଘର କଲି, ବଙ୍ଗଳା କଲି, ଗାଡ଼ି କଲି, ବଗିଚା କଲି, ସବୁ କଲି, କିନ୍ତୁ ମୋ ପୁଅ ମୋ ଘରକୁ ଆସୁନି। ସେଥିପାଇଁ ମୁଁ କ'ଣ କରିବି? ତୋରି ଭଳିଆ ଗୋଟେ ବୋହୂ ପାଇଁ ଆଜି ପୁଅ ଏ ଘରକୁ ଆସିନି।
କଟିଟ୍ କଟିଟ୍। ବୋହୂକୁ ଆଙ୍ଗୁଠି କ'ଣ ଦେଖେଇଦେବେ ଆପଣ ପୁରା ପାଖରେ ନାଗିକି? ଶ୍ୱଶୁର ହେଇଛନ୍ତି, ତୋରି ଭଳିଆ ବୋହୂ ପାଇକି। ତମେ ଟିକେ ଚୁପ୍ ରୁହ, ସ୍ଥିର ରୁହ। ତମେ ସେମିତି କହିପାରିବନି। ଏଠିକି ଆସିକି 10 ହାତ ଦୂରରେ କହିବ। ସେଠି ମୋର ଟ୍ରଲି ଯାଉଛି ନା।
ଆଚ୍ଛା, ସାର୍, ଶୀଘ୍ର ସାରନ୍ତୁ, ଲୋକ ଘୋଘା ହେଲେଣି ଆସିକିରି ଅଫିସ ଏଠି।
ଆରେ
ସାର୍, ଅଫିସ ଏଇ ସାର୍।
ଓହୋ।
ରୁହ ଟିକେ, ରୁହ ଟିକେ, ରୁହ। ଆରେ ରୁହ ଟିକେ, ରୁହ, ମୁଁ କହୁଛି ପରା। ସକାଳ ପହରୁ ଆମେ ଆସିକି ସେଠି ଧାରଣା ଦେଇକି ଗେଟ୍ ବାହାରେ ଠିଆ ହେଇଛୁ।
ମାନେ ଇଏ କ'ଣ ମାରଲ କରୁଛି ନା କଣ?
ମାରଲ?
କେଜାଣି କୁଆଡ଼େ ଆଇଛନ୍ତି?
ମାରଲ କଣ କରୁଛି ମାରଲ ମ? ସକାଳ ପହରୁ ଆମେ ଠିଆ ହେଇଛୁ, ଟିକେ ଦର୍ଶନ ମିଳୁନି। ରୁହ, ତମେ ଏଠି ଗୋଟେ ଚଲେଇଛ ଡ୍ରାମା ସୁଟିଂ ନାଇଁ? ମୁଁ ଆଜି କଲେକ୍ଟରଙ୍କୁ କହିବି, ଲେଖିକି ତ ଦେବି ଆଉ।
ହେ, କାଇଁ ଗୋଟା ଭଡ଼ ହଉଛ? କଲେକ୍ଟରଙ୍କୁ କହିବି, କଲେକ୍ଟର କହିବି, ମୁଁ ପରା ନିଜେ କଲେକ୍ଟର। ଦେଖିଲେ ଦର୍ଶକ ବନ୍ଧୁ, ଯିଏ ରକ୍ଷକ ସିଏ ସାଜିଛନ୍ତି ଭକ୍ଷକ। ଖୋଦ୍ କଲେକ୍ଟର ଯେତେବେଳେ ନିଜର ବିଲ୍ଡିଂ କି ଦେଉଛନ୍ତି ସୁଟିଂ ପାଇଁ ଆଉ ନିଜେ କରୁଛନ୍ତି ଆକ୍ଟିଂ, ସେଠି ସାଧାରଣ ଜନତା କରିପାରିବେ କ'ଣ? ଯାହା ହଉ, ସେ ତାଙ୍କ କଥା ସିଏ ସେମାନେ ବୁଝିବେ। ଆମ କଥା ହେଉଛି ଏଇଆ ଯେ ଖବର ଗୋଲମାଲର ତାମସା ଅଧ୍ୟାୟରୁ ଆଜି ପାଇଁ ସବୁ ତାମସା ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଏକଦମ ତାଜା ଅଧ୍ୟାୟରେ, ମଜା ମଜା ତାମସା ନେଇକି ଆସିବି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା।
ଗୋଲମାଲ।